ପଟାଙ୍ଗୀ ବ୍ଲକ ଅଧୀନସ୍ଥ ଆନ୍ଧ୍ର ସୀମା ଲାଗି ରହିଥିବା ଗ୍ରାମଗୁଡ଼ିକରେ ସରକାରଙ୍କ ପ୍ରଚେଷ୍ଟାରେ ଗାଡ଼ି ନେଇ ସାଧାରଣ ବଣ୍ଟନ ବ୍ୟବସ୍ଥା କରାଯାଇଛି। ଲୋକେ ଆଉ ପଞ୍ଚାୟତରେ ଯାଇ ଚାଉଳ ଆଣିବେନି, ନିଜ ଗ୍ରାମରେ ପହଞ୍ଚିବ ଚାଉଳ। ପେଟୁରୁ ପଞ୍ଚାୟତର ବନ୍ଧାଗୁଡ଼ା, ଏମ୍ ଜିଲାଗୁଣ୍ଟା, ତଳ ଗୁଲୁରୁ ପଞ୍ଚାୟତର ସୀମାବର୍ତ୍ତିତ ଗ୍ରାମରେ ଜିଲ୍ଲା ପରିଷଦ ସଭ୍ୟ ଜୁନ୍ 2ର ଲଇଚନ ଖରା ଭ୍ରମଣ ଗାଡ଼ିରେ ଯାଇ ଚାଉଳ ବଣ୍ଟନ କରିଥିଲେ। ତାଙ୍କ ସହ ଯୋଗାଣ ଅଧିକାରୀ ପଟାଙ୍ଗୀ ସମେତ ବ୍ଲକସ୍ତରୀୟ କର୍ମକର୍ତ୍ତା, ଯୁବନେତା ସିକେନ୍ଦ୍ର ଭଦ୍ର ଯୋଗ ଦେଇଥିଲେ। ହିତାଧିକାରୀଙ୍କୁ ସରକାରଙ୍କ ଯୋଜନା ବିଷୟରେ ଶ୍ରୀ ଖରା କହିଥିଲେ। ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏହି ବ୍ୟବସ୍ଥା ପାଇଁ ଧନ୍ୟବାଦ ଜଣାଇଥିଲେ। କୋରାପୁଟ ଜିଲ୍ଲାରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
మామిడి అప్పలమ్మ,
మామిడి అప్పలమ్మ,
మామిడి సీతయ్య.